ଭାବରେ କୋରାପୁଟଟା ହେଉଛି ସଦର ମହକୁମା ବ୍ଲକ ଏବଂ ତାର ବିକାଶ ସମସ୍ତଙ୍କର ସହିତ ହେବା ଆବଶ୍ୟକ। କିଛି ବିକାଶର କଥା କହୁଥିଲେ, କେତେ ପଞ୍ଚାୟତରେ ପିଇବା ପାଣି ଏବଂ ବିକାଶ ବେଳକୁ ଅନ୍ୟାନ୍ୟ ସହଯୋଗର ଅଭାବ ଥିଲା। ତେଣୁ ତାକୁ ଆଗକୁ କିଭଳି ଭାବେ ସହଯୋଗ କରି ଗାଁର ବିକାଶକୁ ପ୍ରାଥମିକତା ଦେଇ ଆମ ଯେଉଁ ଗାଁର ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ପ୍ରାଥମିକତା ଅଛି, ତାକୁ ଆମେ ମାପଦଣ୍ଡ ଭାବରେ କିଭଳି ଭାବରେ ସେଟାକୁ ପହଞ୍ଚିବୁ ଏବଂ ଗାଁ ଗୁଡ଼ାର ବିକାଶ କରିବୁ ଏବଂ ସବୁ କାର୍ଯ୍ୟ ପଲ୍ଲୀ ସଭା ମାଧ୍ୟମରେ, ଗ୍ରାମ ସଭା ମାଧ୍ୟମରେ ଆସିବ ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ପାନୀୟ ଜଳ ପାଇଁ ନିଶ୍ଚିତ ଭାବରେ ଏବେ ଖରାଦିନ ଆସୁଛି, ତେଣୁ ସରପଞ୍ଚମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ତେଣୁ ବିଭାଗୀୟ ଅଧିକାରୀମାନଙ୍କୁ ଆଦେଶ ଦିଆହେଇଛି, ସେମାନେ କେଉଁ କେଉଁ ଗାଁରେ ପାଣିର ଅଭାବ ଅଛି, କେଉଁ କାରଣ ଅଛି, ତାର ଗୋଟେ ସେମାନେ ରିପୋର୍ଟ ଦେଲା ପରେ ମୁଁ ମନ୍ତ୍ରୀଙ୍କ ସହିତ କଥା ହେଇ ତାର ସୁବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଶୁଣନ୍ତୁ, ଏଠି କୋରାପୁଟ ବ୍ଲକରେ ଯାହାକି ଆଗରେ ଭଲ ଚାଲିଥିଲା, ଯେଉଁଟାକି ଆଗରେ ଚାରିଟା ଯେଇ ପିଓ ମଧ୍ୟ କମ୍ ଥାଇକିରି ହେଉଥିଲା ଡେଭଲପମେଣ୍ଟଟା, ତ ଆଜିକୁ 3 ବର୍ଷ ହେବା ଯାଉଛି, ଆଜି କ'ଣ ପାଇଁ କୌଣସି ଜିନିଷରେ ନେଗ୍ଲେକ୍ଟ ଚାଲିଛି। ଏଠି ଗୋଟେ ଗୋଟେ ପଞ୍ଚାୟତରେ ରେଗୁଲାର ବି ରଖୁନାହାନ୍ତି ପିଓକୁ, କାଲି ଚାର୍ଜ ଦେଇକି ଚାଲିଛନ୍ତି। ଦେଖନ୍ତୁ, ଏଠି ଅଫିସିଆଲ ରାଜ ଭଳିଆ ଚାଲିଛି ଏଠି। ତ ସରପଞ୍ଚ ସମିତିମାନଙ୍କୁ ନେଇକିରି ଧୂଆଁ ବୁଲାଇକିରି ଏଠି ଚାଲୁଛନ୍ତି। ସରପଞ୍ଚକୁ ନ ଧରିକିରି ଯଦି ବିନା ନଲେଜରେ ଯଦି କରୁଛନ୍ତି ବୋଲେ ସେ ଜିନିଷ ହେବ ନାହିଁ। ଏ ଜିନିଷ ଯଦି ସମାଧାନ ଯଦି କରିପାରିବେ ନାହିଁ କି ଯଦି ଠିକ୍ ଭାବରେ ଯଦି କାର୍ଯ୍ୟକାରୀ ହେବ ନାହିଁ ବୋଲେ ଆଗକୁ ଆଉ ଆମେ ଏଇଟା କଲେକ୍ଟରକୁ ଜଣାଇବୁ ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ଜଣାଇବୁ।